ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଧାନ ଚାଷ ପାଇଁ ତଳିଘରାର ଆବଶ୍ୟକତା ଓ ପ୍ରସ୍ତୁତି।
ନୀଳହରିତ ଶୈବାଳ ପ୍ରସ୍ତୁତି ବିଷୟରେ କିଛି ତଥ୍ୟ।
ଚାଷୀ ଭାଇ, କିଛି ଦିନ ପରେ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ଆଉ ଆପଣମାନେ ଲାଗି ପଡ଼ିବେ ଧାନ ଚାଷରେ। କିଏ ଧାନ ବୁଣିବ ତ ଆଉ କିଏ ରୋଇବ। ଆଉ ଆପଣମାନେ ଜାଣିଥିବେ, ରୋଇବା ପାଇଁ ତଳିଘରା ନିହାତି ଜରୁରୀ। ଉପଯୁକ୍ତ ସମୟ ଓ କେତେକ ଉନ୍ନତ କୌଶଳ ଅବଲମ୍ବନ କରି ତଳି ପକାଇଲେ ଏଥିରୁ ହୃଷ୍ଟପୃଷ୍ଟ ଚାରା ମିଳିଥାଏ। ତେବେ କିପରି ତଳିଘରା ପ୍ରସ୍ତୁତି କରିବେ ଏବଂ ତଳି ରୋଇବା ବେଳେ କ'ଣ ସବୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା ସମ୍ବଲପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଶସ୍ୟ ବିଜ୍ଞାନୀ ଲାଲା ବିହାରୀ।
ବର୍ତ୍ତମାନ ପାଇଁ ସମୟ ପଳାଇ ଆସିଛି ଆମର ମୌସୁମୀ ଆଗମନ ଫଳରେ ଆମେ ବର୍ତ୍ତମାନ ପାଇଁ ତଳିଘରା ପ୍ରସ୍ତୁତି କରିବା। ଧାନ ଚାଷ ଆମର ମୁଖ୍ୟ ଚାଷ ଏବଂ ତଳିଘରା ପ୍ରସ୍ତୁତି କରିବା ପୂର୍ବରୁ ପ୍ରଥମ ଆମର କାମ ହେଲା ଯେ ବିହନ ଚୟନ କରିବା। ଭଲ ବିହନ କ୍ୱାଲିଟି ବା ଉନ୍ନତ ମାନର ବିହନ ଯଦି ଆପଣ ଚୟନ କରିଥିବେ, ଆପଣଙ୍କର ଅମଳ ମଧ୍ୟ ସେଇ ଅନୁସାରେ ହେବ। ଆପଣ ପ୍ରଥମ ଦିନରୁ ଯେଉଁ ଯତ୍ନବାନ ହେବେ, ତାର ଫଳଟା ଆପଣ ଧାନ ଅମଳ ପରେ ହିଁ ଜାଣିପାରିବେ। ସେଥିପାଇଁ ଉତ୍ତମ ବିହନ ଚୟନ କରି ତାକୁ କିପରି ଆମେ ସୁଚାରୁ ରୂପେ ତଳିରେ ପରିଣତ କରି ତଳି ଘରରେ ପକାଇ ଆମେ କିପରି ତାର ଭଲ ଚାରା ଉତ୍ପାଦନ କରି, ତଳି ଉତ୍ପାଦନ କରି ଆମେ ରୋପଣ କଲେ ମୁଖ୍ୟ ଜମିରେ ଆମେ ଭଲ ଅମଳ ପାଇପାରିବା। ବିହନ ଆପଣ ବଜାରରୁ ମନେ ରଖିଥାନ୍ତୁ, ଯଦି ପ୍ରାମାଣିକ ବିହନ ଆଣୁଛନ୍ତି ତେବେ ପ୍ରାମାଣିକ ବିହନର ଟ୍ୟାଗ୍ ଯେଉଁ ଆସୁଛି ବ୍ଲୁ କଲର୍, ଆଜିଅର ବ୍ଲୁ ଯେଉଁଟା ଆମେ କହୁଛୁ, ସେଇ କଲର୍ ଟ୍ୟାଗ୍ ଦେଖି ଆଣିବେ। ଯଦି ଆପଣ ପିଣ୍ଡ ବିହନ ଆଣୁଛନ୍ତି ତାହେଲେ ପିଣ୍ଡ ବିହନ ଧଳା କଲର୍ର ଟ୍ୟାଗ୍ ଦେଖି ଆପଣ ଆଣିବେ। ଏଇ ଟ୍ୟାଗ୍ ଗୁଡ଼ିକ କାହିଁକି ଆମେ କହୁଛୁ ନା, ସେଗୁଡ଼ିକ ପ୍ରାମାଣିକ ହେଇଥାଏ, ଯାହାଫଳରେ ଆପଣ ତାର ବିହନର ମାନର ଗୁଣବତ୍ତା ଯେଉଁଟା ସେଇଟା ଆପଣ ବଜାୟ ରଖିଥିବେ ବୋଲି ସେ ଟ୍ୟାଗ୍ ଥିଲେ ହିଁ ଆପଣ ଜାଣିପାରିବେ। ଆଉ ଖୋଲା ବିହନର ମାନ କେତେ ସେଇଟା ଆମେ କହିପାରିବୁନି କି ଆପଣ ବି କହିପାରିବେ ନାହିଁ। ତେଣୁ ଆପଣ ସୁଚାରୁ ରୂପେ ବିହନ ଚୟନ କଲେ ତାପରେ ଆପଣ ବିହନକୁ କେମିତି ଜାଣିବେ, ସେଥିରେ ମଧ୍ୟ କିଛି ଅଦରକାରୀ ପଦାର୍ଥ ଥାଇପାରେ କିମ୍ବା ଅଗାଡ଼ି ଥାଇପାରେ। ସେଥିପାଇଁ ଆମେ ଗୋଟେ କରୁ ଲୁଣ ପାଣିରେ ଟ୍ରିଟମେଣ୍ଟ ବା brine treatment, brine solution treatment ଆମେ ସେଇଟାକୁ କହିଥାଉ। ଲୁଣ ପାଣି ଟ୍ରିଟମେଣ୍ଟ କହିଲେ କ'ଣ ନା, 1 ଲିଟର ପାଣିରେ 1.5 କେଜି ଲୁଣ ସବୁ ପକାଇ ଦେଇ ଲୁଣ ପାଣି ଦ୍ରବଣ ପ୍ରସ୍ତୁତ କରିବେ। ସେଥିରେ ଧାନଟାକୁ ପକାଇଦେବେ। ପକାଇଦେଲେ କ'ଣ ହେବ ନା, ଯେଉଁଗୁଡ଼ିକ ନିଦା ଧାନ ବା ଭଲ ଧାନ, ଉନ୍ନତ ମାନର ଧାନ, ସେଗୁଡ଼ିକ ସବୁ ତଳେ ପଡ଼ିଯିବ ଏବଂ ଯେଉଁଗୁଡ଼ିକ ଖରାପ ମାନର ଧାନ ବା ଅଗାଡ଼ି ରହିଥିବ ସେଗୁଡ଼ା ସବୁ ଉପରେ ଭାସିବ। ଭାସିବା ଫଳରେ ସେଇ ଯେଉଁ ଭସା ଧାନ ଗୁଡ଼ାକୁ ଆମେ ବାଛିକି ଫୋପାଡ଼ି ଦେବା ଏବଂ ସେଇ ଲୁଣ ପାଣିରେ ପଡ଼ିଥିବା ଧାନକୁ ଭଲ ଭାବରେ ସଫା କରି 2ରୁ 3 ଥର ସଫା ପାଣିରେ ଆପଣ ସଫା କରିବେ। ସଫା କରିବା ପରେ ସେ ବିହନକୁ 24 ଘଣ୍ଟା ଆପଣ ପାଣିରେ ବତୁରେଇ ରଖିବେ। ପାଣିରେ ବତୁରେଇ ରଖିଲା ପରେ ତାପରେ ଆପଣ ତାକୁ କ'ଣ କରିବେ ନା, ଏକ ଉଷୁମ ଅଖା ଭିତରେ ରଖି ବା ଏକ ଅନ୍ଧାର ବା ନିବୁଜ ଜାଗାରେ ରଖି ଗଜା କରିବା ପାଇଁ ଛାଡ଼ିଦେବେ। ଗଜା କରିବା ପରେ ପରେ ଆପଣ ମନେ ରଖିବେ, ଆମେ ତଳି ଘରାଟା କିପରି ପ୍ରସ୍ତୁତ କରିବା ମୁଖ୍ୟ ଜମିରେ। ଭଲ ଭାବରେ ତଳି ଘରାଟାକୁ ଆମେ ଘାସ ଯେମିତି ଆମେ ମନେ ରଖିଥିବା, ଯଦି ପ୍ରାରମ୍ଭିକ କ୍ଷେତ୍ରରେ ତଳି ସାଙ୍ଗରେ ଆପଣଙ୍କର ଘାସର ପ୍ରତିଯୋଗିତା ରହିଲା ଗଛ ସାଙ୍ଗରେ, ତାହେଲେ ଆପଣଙ୍କର ତଳି ମଧ୍ୟ ହୃଷ୍ଟପୁଷ୍ଟ ହେବ ନାହିଁ, ବହୁତ କମ୍ ତଳି ମଧ୍ୟ ସେଠି ରହିବ। ସେଥିପାଇଁ ଭଲ ଭାବରେ ଆପଣ ଜମିଟାକୁ ଭଲ ଭାବରେ ପ୍ରସ୍ତୁତ କରିବେ। ପ୍ରସ୍ତୁତ କରିସାରିଲା ପରେ ସେଥିରୁ ଘାସ ଫାସ ବାଛିଦେବେ। ସାଧାରଣତଃ ଆମେ ସମତୁଲ ଭାବରେ ତଳି ନ ପକାଇ ଯଦି ପଟାଳି ଆକାରରେ ତଳି ପକାଇବା, ତାହେଲେ ସେଥିରେ ଆମର ବହୁତ ଲାଭ ଅଛି। ଏକରେ ତାର ଯେଉଁ ସଂଖ୍ୟା ଅଛି ଆମର ଗଛ ସଂଖ୍ୟା ପ୍ରତି ବର୍ଗ ମିଟର ପ୍ରତି, ସେଇଟା ମଧ୍ୟ ଆପଣଙ୍କର ସଠିକ୍ ଭାବରେ ଉଠିବ। ଜର୍ମିନେସନ୍ ବା ଆପଣଙ୍କର ଯେଉଁଟା କହନ୍ତି ଗଜା ହେବା, ସମ୍ପୂର୍ଣ୍ଣ ରୂପେ ସବୁଯାକ ଗଛ ଗଜା ହେବ, କୌଣସି ଗଛ ମାଡ଼ ଖାଇବ ନାହିଁ। ସେ ପଟାଳି କରିବା ପାଇଁ ଆମେ ସାଧାରଣତଃ ଆମର ଲମ୍ବ ଆପଣଙ୍କର ସୁବିଧା ଅନୁସାରେ ଆପଣ ଲମ୍ବ ନେଇପାରିବେ। ଓସାରଟି ଆମର 1 ମିଟର ମ୍ୟାକ୍ସିମମ୍, ଆମେ 1 ମିଟର ଓସାର ରଖିଥାଉ ଏବଂ ତାକୁ ଟିକେ ଉଚ୍ଚା କରିଦେଲେ ବା ଆପଣଙ୍କର 15 ସେଣ୍ଟିମିଟର କିମ୍ବା 6 4 5 ଇଞ୍ଚ ଯଦି ଆପଣ ଉଚ୍ଚା ରଖିଦେଉଛନ୍ତି ପଟାଳିଟାକୁ, ତାହେଲେ ଆପଣଙ୍କର ଯେଉଁ ଏକ୍ସେସ୍ ପାଣିଟା ରହୁଛି ବା ଅତ୍ୟଧିକ ପାଣିଟା ଯେତେବେଳେ ବର୍ଷା ହେଉଛି କିମ୍ବା ପାଣି ରହୁଛି, ସେଇଟା ଆପଣଙ୍କର ନିଷ୍କାସିତ ହେଇପାରିବ। ସେଥିପାଇଁ କ'ଣ କରିବେ ନା, ଦୁଇ ପଟାଳି ମଧ୍ୟରେ ଏକ 30 ସେଣ୍ଟିମିଟର ନାଳ ରଖିବେ। ସେ ନାଳରେ ଆପଣଙ୍କର ଯେଉଁ ଅପସାରିତ ଜଳ ବା ଯେଉଁ ଆପଣ ଏକ୍ସେସ୍ ଜଳ, ସେଇଟା ଅପସାରିତ ହେଇକି ଆପଣଙ୍କ ଡ୍ରେନେଜ୍ ଭଳିଆ ସେଇଟା କାମ କରିବ, ଭଲ ଭାବରେ ସେଇଟା ରହିବ। ଆପଣ ତଳି ଯେତେବେଳେ ପକାଉଥିବେ, ମନେ ରଖିଥିବେ ୟୁନିଫର୍ମ ବା ଆମେ ସମାନତା ଭାବରେ ସବୁଆଡ଼େ ବିଛାଡ଼ିକି ଛିଞ୍ଚିକି ତଳିଟାକୁ ପକାଇବା। ପକାଇ ସାରିଲା ପରେ ଆପଣ ତଳିଟାକୁ ଭଲ ଭାବରେ ଘୋରେଇ ଦେବେ ଟିକେ, ଯେକୌଣସି ଖତ ହେଉ କିମ୍ବା ମାଟି ଶୁଖିଲା ହାଲକା ମାଟି ହେଉ, ସେଥିରେ ପକାଇ ଆପଣ ଘୋରେଇ ଦେଲେ କ'ଣ ହେବ ନା, ଆପଣଙ୍କର ଯେଉଁ ପକ୍ଷୀମାନଙ୍କର ଯେଉଁ ଉପଦ୍ରବ, ଯେଉଁ ଖୁଣ୍ଟି ଖାଇଯାଆନ୍ତି, ସେଇଟା ଟିକେ ଆପଣଙ୍କର କମିଯିବ ଆଉ ଭଲ ଉଷୁମ ପାଇକି ମଧ୍ୟ ଗଛଟା ଭଲ ହେବ। ତାପରେ ଆପଣ ପଚାରିପାରିବେ ଯେ ଆମେ ତଳି ଘରାରେ କିପରି ଆମେ ଖାଦ୍ୟ ସାର ପରିଚାଳନା କରିବା। ମନେ ରଖିଥାନ୍ତୁ, ଆପଣ ଯଦି ଖତ ଭଲ ଭାବରେ ଯେତେବେଳେ ଆପଣ ମୁଖ୍ୟ ଜମି ପ୍ରସ୍ତୁତ କରୁଛନ୍ତି, ତଳି ଘରା ପାଇଁ ପ୍ରସ୍ତୁତ କରୁଛନ୍ତି, ସଢ଼ା ଗୋବର ଖତ ଯଦି ଆପଣ ଭଲ ଭାବରେ ମିଶାଇଥିବେ ମାଟିରେ, ତାହେଲେ ଆପଣଙ୍କର କୌଣସି ରାସାୟନିକ ସାର ମସଲା ଦରକାର ନାହିଁ। ଯଦି ଆପଣଙ୍କର ରାସାୟନିକ ସାରର ଅଭାବ ଦେଖାହେଉଛି କିମ୍ବା ତଳି ଟିକେ ହଳଦିଆ ଦେଖାହେଉଛି, ତାହେଲେ ଆପଣ କ'ଣ କରିବେ ନା, ତଳି ପକାଇବାର ମାନେ 5ରୁ 6 ଦିନ ପରେ ବା 7 ଦିନ, ଗୋଟେ ସପ୍ତାହ ପରେ ଆପଣ ଯଦି ଗୁଣ୍ଠେ ଜମି ପକାଇଛନ୍ତି, ଗୁଣ୍ଠ ଜମି ପ୍ରତି ବା 4 ଡିସିମିଲ ଯେଉଁ ଜମି ପ୍ରତି ଆପଣ ଅଧ କିଲେ ଡିଏପି ସାର ଦେଇପାରିବେ। ଆଉ ଯଦି ତାର 15 ଦିନ ପରେ ମଧ୍ୟ ଆପଣଙ୍କର ଗଛ ହୃଷ୍ଟପୁଷ୍ଟ ନହେଲା, ତାହେଲେ ୟୁରିଆ ମଧ୍ୟ ଆପଣ ଅଧ କିଲୋ ଗୁଣ୍ଠ ପ୍ରତି ଦେଇପାରିବେ। ଆଉ ସାଧାରଣ ମନେ ରଖିଥାନ୍ତୁ, ଯଦି ଆପଣ ତଳି ରୋଇବାକୁ ଯାଉଛନ୍ତି, ତେବେ ରୋଇବାର 7 ଦିନ ପୂର୍ବରୁ ଯେକୌଣସି ଦାନାଦାର ବା ଆପଣ ଥିମେଟ୍ ହେଉ ବା ଫ୍ୟୁରାଡନ୍ ହେଉ, ଆପଣ ଦାନାଦାର ଯଦି ତଳିରେ ଭଲ ପକାଇ ଦେଇଥିବେ, ତାହେଲେ ଆପଣଙ୍କର ପ୍ରାରମ୍ଭିକ କ୍ଷେତ୍ରରେ ଯେଉଁଠି ଆପଣ ମୁଖ୍ୟ ଜମିରେ, ସେଠି ଆପଣଙ୍କର ରୋଗ ପୋକର ଉପଦ୍ରବ ମଧ୍ୟ କମ୍ ହେବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ଜମିରେ ଅଣୁଜୀବ କଲଚର ପ୍ରୟୋଗ କରି ମୃତ୍ତିକାର ଉର୍ବରତା ବୃଦ୍ଧି କରାଯିବା ପଦ୍ଧତିକୁ ଜୈବ ଉର୍ବରକ ପ୍ରୟୋଗ ବା ଜୈବ ଉର୍ବରକା ଟିକାଦାନ କୁହାଯାଏ। ଏହିପରି ଏକ ସାର ହେଉଛି ନୀଳହରିତ ଶୈବାଳ। ଠିଆ ପାଣି ରଖାଯାଇ ଧାନ ଚାଷ କରାଯାଉଥିବା ଜମିରେ ଏହାକୁ ପ୍ରୟୋଗ କରାଯାଏ।
ଆଜି ଆମେ ଯେଉଁ ନୀଳହରିତି ଶୈବାଳ ବିଷୟରେ ଆଲୋଚନା କରିବା, ତାହାର ଆଭିମୁଖ୍ୟ ବହୁତ କିଛି ରହିଛି। କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଜୈବିକ କୃଷିର ମହତ୍ତ୍ୱ ବହୁତ ବଢ଼ିଗଲାଣି। କାରଣ ଫସଲରେ ଯେଉଁ ଆମର ମାତ୍ରାଧିକ ରାସାୟନିକ ସାରର ବ୍ୟବହାର, ଔଷଧ ଯୋଗୁଁ ଲୋକମାନେ ବହୁତ ଗୁଡ଼ିଏ କ୍ୟାନ୍ସର ଭଳି ଦୁରାତ୍ମକ ରୋଗରେ ପୀଡ଼ିତ ହେଉଛନ୍ତି। ତେଣୁ ଏଇସବୁ ଜିନିଷକୁ ଆମେ ଦୃଷ୍ଟିରେ ରଖି ଆମେ ଜିଆ ଖତ ହେଲା, ଆଜୋଲା ହେଲା, ନୀଳହରିତି ଶୈବାଳ ହେଲା, ଏସବୁ ଜିନିଷ ପ୍ରତି ଧୀରେ ଧୀରେ ଆକୃଷ୍ଟ ହେବା ଦରକାର। ଧଣିଚା ଚାଷ ପ୍ରତି ଆକୃଷ୍ଟ ହେବା ଦରକାର, ଯାହାକି ଆମର ମାଟିର ଉର୍ବର ଶକ୍ତି ବଢ଼ିବା ସହିତ ମାଟିରେ ଜଳଧାରଣ ଶକ୍ତି ବଢ଼ିପାରିବ ଏବଂ ଯେଉଁ ଖାଦ୍ୟ ଉତ୍ପାଦନ ହେବ ତା'ର କିପିଂ କ୍ୱାଲିଟିଟା ଭଲ ରହିବା ସହିତ ତାହା ସୁସ୍ୱାଦୁ ହେବ ଏବଂ ଆମେ ଫସଲ ଚାଷ ପରେ ତାକୁ ଆମେ ଖାଇଲେ ତା'ର କିଛି ଆମର ଶରୀର ପ୍ରତି ଖରାପ ପ୍ରଭାବ ରହିବ ନାହିଁ। ତେଣୁ ଏହିସବୁ ଜିନିଷକୁ ଆମେ ଆଲୋଚନା ଆଜି କରିବା। ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ହେଉଛି ନୀଳହରିତ ଶୈବାଳ। ଏହା ହେଉଛି ଏକ ସ୍ୱଭୋଜୀ ଆଲୋକ ସଂଶ୍ଳେଷଣକାରୀ ଜଳଜ ଉଦ୍ଭିଦ। ଏହା ଧାନ ଫସଲ ପାଇଁ ନିତ୍ୟାନ୍ତ ଜରୁରୀ। ଜଳ ନିୟନ୍ତ୍ରିତ ଜମିରେ ଏହାର ଉପଯୋଗିତା ବହୁତ କିଛି ରହିଛି। ଦେଖନ୍ତୁ, ଚାଷୀ ଭାଇମାନେ ଧ୍ୟାନ ଦେବା ଦରକାର ଯେ ସେମାନଙ୍କର ଆର୍ଥିକ ପରିସ୍ଥିତିକି ନେଇ ସେମାନେ ଏ ଯେଉଁ ନୀଳହରିତ ଶୈବାଳଟା ମୁଁ କହିଲି, ତାକୁ ଉତ୍ପାଦନ କରିବା ପାଇଁ ସେମାନେ ନନ୍ଦରୁ ଆରମ୍ଭ କରି ଟାଙ୍କି ପର୍ଯ୍ୟନ୍ତ ତାଙ୍କର ଆର୍ଥିକ ପରିସ୍ଥିତି ନେଇକି ସେମାନେ କରିପାରିବେ। ଗଭର୍ଣ୍ଣମେଣ୍ଟର ମଧ୍ୟ ସବସିଡ଼ି ରହିଛି। ଚାଷୀ ଭାଇ ଚାହିଁଲେ 500 ଟଙ୍କାରୁ ଆରମ୍ଭ କରି 50,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଖର୍ଚ୍ଚ କରିପାରିବ। ତେଣୁ ଚାଷୀ ଭାଇ ସବୁବେଳେ ଧ୍ୟାନ ଦେବ କେମିତି ଅଳ୍ପ ଖର୍ଚ୍ଚରେ ମୁଁ ଲାଭ ପାଇପାରିବି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ସଂକ୍ଷିପ୍ତ କହୁଛି, ଚାଷୀ ଭାଇ ସ୍ୱଳ୍ପ ଖର୍ଚ୍ଚରେ 2-3 ହଜାର ଟଙ୍କା ଖର୍ଚ୍ଚ କରି ଟାଙ୍କି ଯଦି କରିବ, ସେ ନିଶ୍ଚିନ୍ତ ଏଥିରୁ ଲାଭପ୍ରଦ ହୋଇପାରିବ। ଯଦି ଏଇ ନୀଳହରିତି ଶୈବାଳ କଥା ମୁଁ ସଂକ୍ଷେପରେ ଆପଣଙ୍କୁ ଆଲୋଚନା କରିବି, କହିବି ଆକୁ ଆମେ କେମିତି ତିଆରି କରିବା। ଯଦି ସଂକ୍ଷେପରେ ଆପଣ କହୁଛି, ଆପଣ 2 ମିଟର ଲମ୍ବ ଆଉ 1 ମିଟର ଓସାର ଆଉ 30 ସେଣ୍ଟିମିଟର ଉଚ୍ଚତାର ଗୋଟେ ଟାଙ୍କି କରିବାକୁ ହେବ। ମାନେ ଲମ୍ବଟା ମୁଁ ଆଉଥରେ କହିଦେଉଛି, 2 ମିଟର ଲମ୍ବ, 1 ମିଟର ଓସାର ଆଉ 30 ସେଣ୍ଟିମିଟର ଉଚ୍ଚତାର ଗୋଟେ ଟାଙ୍କିଟେ କରିବାକୁ ପଡ଼ିବ। ସେଥିରେ କ'ଣ କରିବେ ଆପଣ, ମାନେ 10 କିଲୋ ଆପଣଙ୍କର ମାଟି, 200 ଗ୍ରାମ ଆପଣଙ୍କୁ ଦେବେ ସୁପର ଫସ୍ଫେଟ୍ ଆଉ 10 ଗ୍ରାମ ଆପଣ ଦେବେ ଚୂନ। ଏଇଟାକୁ ଆପଣ କ'ଣ କରିବେ, ସେଇ ଯେଉଁ ଟାଙ୍କିରେ ସେ ପାଣି ଦେଇକି ସେଇଟାକୁ ଆଡ଼୍ କରିବେ। ଟାଙ୍କିରେ 10 ସେମି ଗଭୀର ପାଣି ରଖି ସେଥିରେ 25 ଗ୍ରାମ କାର୍ବୋଫ୍ୟୁରାନ୍ 3G ପକାଇବେ। କାର୍ବୋଫ୍ୟୁରାନ୍ 3G 10 ସେମି ପାଣି ରଖି ସେଇଟାକୁ ଆପଣ ପକାଇଲେ ସେଇଟା ଆମର ବିଶୋଧନ ଠିକ୍ ହେଇପାରିବ। ପାଣିଟା ଯେତେବେଳେ ସ୍ୱଚ୍ଛ ହେଇଯିବ, ସେଥିରେ ଆପଣ କ'ଣ କରିବେ, 50ରୁ 60 ଗ୍ରାମ ନୀଳ ହଳଦୀ ଶୈବାଳ ଆରମ୍ଭିକ ମାତ୍ରାରେ ଆପଣ ଛାଡ଼ିପାରିବେ। ତାପରେ କ'ଣ କରିବେ, ଟାଙ୍କିଟା ଯଦି ସୂର୍ଯ୍ୟ ଆଲୋକରେ ରହିଲେ ଟିକେ ଭଲ ହେବ। ଯଦି ପାଣି ଶୁଖିଯାଏ ତେବେ ସେ ଆଉଥରେ ପାଣି ଭର୍ତ୍ତି କରି ଗଭୀରତା ଅନୁସାରେ 10 ସେମି ଆପଣ ପାଣିଟାକୁ ମେଣ୍ଟେନ୍ କରି ରଖିବେ। ଆଉ ଏହାପରେ ଦ୍ୱିତୀୟ ପଦକ୍ଷେପ ହେଉଛି 3 ସପ୍ତାହ ପରେ ପାଣି ଦେବା ପୁରା ବନ୍ଦ କରିଦେବେ ଏବଂ ଟାଙ୍କି ପ୍ରତି 2ରୁ 3 କିଲୋ ହିସାବରେ ନୀଳହରିତି ଶୈବାଳ ଅମଳ କରିକି ୟାକୁ ପ୍ୟାକିଂ କରାଯାଇପାରିବ। ତେଣୁ ଚାଷୀ ଭାଇମାନେ ଧ୍ୟାନ ଦେବେ, ଏଥିପାଇଁ ବେଶୀ କିଛି ଜ୍ଞାନକୌଶଳ ଦରକାର ନାହିଁ, ବେଶୀ ଆପଣଙ୍କର କିଛି ବଡ଼ ଜିନିଷ ଏଇଟା ନୁହେଁ। ତେଣୁ ବାଡ଼ି ବଗିଚାରେ ଏଇଟାକୁ ଗୋଟେ ଛୋଟ ଟାଙ୍କି ହେଉ କିମ୍ବା ନନ୍ଦ ହେଉ ବସେଇକି ଏଇଟା କରିପାରିବେ। ଯଦି ଗୋଟିଏ ହେକ୍ଟର ମାନେ ସେ ଚାଷ କରୁଛନ୍ତି, 10ରୁ 15 କିଲୋଗ୍ରାମ ଆପଣଙ୍କର ନୀଳହରିତି ଶୈବାଳ ଶୁଖିଲାଟା ଆପଣ ଧାନ ରୋଇବାର 5ରୁ 7 ଦିନ ଭିତରେ ପାଣି ବଦଳାଇକି ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଏହା ଉପଯୁକ୍ତ ପରିବେଶରେ ଯଦି ରହେ, 25ରୁ 30 କିଗ୍ରା ଯବକ୍ଷାରଜାନ ମାଟିରେ ମିଶାଇବାକୁ ସହାୟକ ହୋଇଥାଏ। ଏହା ଅଙ୍ଗାରକାମ୍ଳ ଗ୍ରହଣ କରି ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼ୁଥିବାରୁ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିଥାଏ। ତେଣୁ ଏଇଟା ଆପଣଙ୍କର ବେଶୀ କିଛି ଖର୍ଚ୍ଚ ହେଉନି। ଚାଷୀ ଭାଇମାନେ ଏଇ ଯେଉଁ ନୀଳହରିତି ଶୈବାଳଟାକୁ ଆପଣଙ୍କର ମାଟିରେ ଦେବା ଦ୍ୱାରା ମାଟିର ମାନେ ଗୁଣାତ୍ମକ ମାନ ବଢ଼ୁଛି, ମାଟିର ଜଳଧାରଣ ଶକ୍ତି ବଢ଼ୁଛି, ଯେଉଁଟାକି ଜିଆକୁ ଆମର କୃଷକର ବନ୍ଧୁ କୁହାଯାଉଛି, ଜିଆ ସଂଖ୍ୟା।
ବଢ଼ୁଛି, ଯାହାକି ଆପଣଙ୍କର ଯେଉଁ ଧାନ ଚାଷରେ ଆପଣଙ୍କର ଯବକ୍ଷାରଜାନ ହେଲା, ଫସ୍ଫରସ୍ ହେଲା, ପଟାସ ହେଲା, ଆଉ ଅନ୍ୟାନ୍ୟ ସାର ଖର୍ଚ୍ଚ ମଧ୍ୟ କମିବ। ମାଟିର ଗୁଣାତ୍ମକ ମାନ ବଢ଼ିଲେ ଆପଣଙ୍କର ଆଗାମୀ ଦିନରେ ଯେଉଁ ଡାଲି ଜାତୀୟ ଫସଲ କରିବେ, ତା ତୈଳବୀଜ ଜାତୀୟ ଫସଲ କରିବେ, ତା ପାଇଁ ମଧ୍ୟ ଉପଯୁକ୍ତ ପରିବେଶ ସୃଷ୍ଟି ହେବ ଏବଂ ଯେଉଁ ଖାଦ୍ୟ ସୃଷ୍ଟି ହେବ ସୁସ୍ୱାଦୁ କ୍ୱାଲିଟି ଏବଂ ନୀଳହରିତ ଶୈବାଳ ହେଉ, ଜିଆ ଖତ ହେଉ, ଆମର ଆଜୋଲା ହେଉ, ଏହିସବୁ ଜିନିଷ ପ୍ରତି ଧୀରେ ଧୀରେ ଆମେ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ଆପ୍ରୋଚ୍ ପ୍ରତି ଧ୍ୟାନ ଦେଇ ଆମେ କିଛି କିଛି ଜିନିଷ ଯଦି ଆମେ ଜୈବିକ ଉପାୟରେ କରିପାରିବା, ତାହେଲେ ଆମର ଆପଣ ଦେଖିବେ ଓଡ଼ିଶାର 60ରୁ 70 ଭାଗ ମାଟି ଅମ୍ଳ ହୋଇଗଲାଣି, ମାଟି ଗୁଡ଼ା ଫାଟିକି ଆଁ କଲାଣି। ଯଦି ଆମେ ଜୈବିକ ଅଂଶ ମାଟିରେ ଆଡ଼୍ ନ କରିବା, ମାଟିଟା ଦିନକୁ ଦିନ ବହୁତ ଖରାପ ହେଇପାରେ ଅବସ୍ଥାକୁ ଚାଲିଗଲାଣି। ତେଣୁ ଯେତେ ରାସାୟନିକ ସାର ପକାଇଲେ ବି ଆମେ ଗୋବର ଖତ ହେଲା, ନୀଳହରିତ ଶୈବାଳ ହେଲା, ଆଜୋଲା ହେଲା, ଏଇସବୁ ଜିନିଷ, ଜିଆ ଖତ ହେଲା, ମାଟିରେ ଜୈବିକ ଅଂଶ ଆଡ଼୍ କରିବାକୁ ନିଶ୍ଚିନ୍ତ ପଡ଼ିବ, ଯାହାକି ଆମର ମାଟିର ଗୁଣାତ୍ମକ ମାନ ବଢ଼ିବା ସହିତ ଆଗାମୀ ଦିନରେ ଯେକୌଣସି ଖାଦ୍ୟ ଉତ୍ପାଦନ ହେବ ତା'ର କ୍ୱାଲିଟି ରହିବ ଏବଂ ପରିବେଶ ପାଇଁ ଉପଯୁକ୍ତ ପରିସ୍ଥିତି ସୃଷ୍ଟି ହେବ, ଯେଉଁଥିପାଇଁ ଆମେ ଆଗାମୀ ଦିନରେ ଏକ ଭଲ ସୁସ୍ଥ ସମାଜ ଗଢ଼ିପାରିବା ଏବଂ ଆମେ ଯାହା ଖାଇବା ବିଷମୁକ୍ତ ଖାଦ୍ୟ ଖାଇବା ଏବଂ ପରିବେଶ ପ୍ରତି ଆମେ ଏକ ଉଦାହରଣ ସୃଷ୍ଟି କରିପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ପାରମ୍ପରିକ ଅବସ୍ଥାରେ ବହୁତ ଚାଷୀ ଭାଇ ଗାଈ ଗୋରୁ ରଖି ଆସୁଛନ୍ତି। ସମୟ ଥିଲା ଲୋକମାନେ ସବୁ ବାହାରକୁ ଗାଈ ଗୋରୁ ଚରେଇ ନେଉଥିଲେ ଏବଂ ଘରେ ମଧ୍ୟ ରଖୁଥିଲେ। ବ୍ୟବସାୟିକ ଭିତ୍ତିରେ ଯଦି ଜଣେ ଗାଈ ଗୋରୁ ପାଳନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଘାସ ଚାଷ କରିବାକୁ ପଡ଼ିବ। ଆଜିର ଅଧ୍ୟାୟରେ ଦେଖିବା ଘାସର ଉନ୍ନତ ଚାଷ ପଦ୍ଧତି ବିଷୟରେ। ଏହି ବିଷୟରେ ଡକ୍ଟର ଅନଙ୍ଗ କୁମାର ଦାସ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ପରବର୍ତ୍ତୀ ଅଧ୍ୟାୟରେ।
ବର୍ଷା ଦିନରେ କେଉଁ ଗୋଖାଦ୍ୟ ଜାତୀୟ ଘାସ ବା ଫସଲ କରିହେବ ଏବଂ ତା ଦ୍ୱାରା ଚାଷୀମାନେ କ'ଣ ଉପକାରିତା ଅର୍ଜନ କରିପାରିବେ, ତା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ପ୍ରଥମେ ମୁଁ କହି ରଖେ ଯେ ବର୍ଷା ଦିନରେ କେଉଁ କେଉଁ ଫସଲ ଗୁଡ଼ିକ ଗୋଖାଦ୍ୟ ହିସାବରେ ଆପଣ ବଢ଼େଇ ପାରିବେ ଏବଂ ସେଗୁଡ଼ିକ କରିବା ଦ୍ୱାରା ଚାଷୀମାନଙ୍କର ମଧ୍ୟ ନିଶ୍ଚିନ୍ତ ରୂପରେ ଲାଭ ହୋଇପାରିବ। ଏହି ଫସଲ ଗୁଡ଼ିକ ହେଉଛି ମୁଖ୍ୟତଃ ଗୋଖାଦ୍ୟ ଜାତୀୟ ମକା, ଗୋଖାଦ୍ୟ ଜାତୀୟ ମାଣ୍ଡିଆ, ଗୋଖାଦ୍ୟ ଜାତୀୟ ଜୱାର ଯାହାକୁ ଆମେ କହିଥାନ୍ତି ବାଜରା, ଏବଂ ଆଉ ଗୋଟିଏ ହେଉଛି ଷ୍ଟାଇଲୋ, ଏବଂ ଆଉ ଗୋଟିଏ ହେଉଛି ଅଞ୍ଜନ ଘାସ। ଅଞ୍ଜନ ଘାସ ଦୁଇ ପ୍ରକାରର, ଗୋଟିଏ ସାଧାରଣ ଅଞ୍ଜନ ଘାସ, ଗୋଟେ ହେଉଛି ବ୍ଲାକ୍ ଅଞ୍ଜନ ଘାସ ଯାହାକୁ କଳା ଅଞ୍ଜନ ଘାସ ବୋଲି କୁହାଯାଏ, ଆଉ ଗୋଟିଏ ହେଉଛି ସୁବାବୁଲ ଗଛ, ଏବଂ ପରିଶେଷରେ ଆଜୋଲା। ଆଜୋଲା ଯଦିଓ ଏକ ବ୍ରାଉନିଂ କରିବାରେ ବ୍ୟବହାର କରାଯାଏ, ଯାହାକୁ ଆପଣ କହିଥାନ୍ତି ଏଇ କୃଷି କ୍ଷେତ୍ରରେ ତାକୁ ସବୁଜ ସାର ହିସାବରେ ବ୍ୟବହାର କରାଯାଏ, ତଥାପି ମଧ୍ୟ ମୁଁ ଏଠାରେ କହି ରଖେ ଆଜୋଲା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରାଣୀ ଖାଦ୍ୟ ରୂପରେ ବ୍ୟବହାର କରାଯାଇପାରିବ। ତେଣୁ ଏ ସମସ୍ତ ବିଷୟ ଉପରେ ଆମେ କିଛି ଆଲୋଚନା କରିବା। ପ୍ରଥମେ ମକା। ମକା ମଞ୍ଜି ଆଜିକାଲି ଓଡ଼ିଶାର ପ୍ରତ୍ୟେକ ଭେଟନାରୀ ଡିସ୍ପେନ୍ସରୀ ବା ପ୍ରାଣୀ ଚିକିତ୍ସାଳୟମାନଙ୍କରେ କିଟ୍ ହିସାବରେ ମିଳିପାରୁଛି। ଗୁଡ଼ିକ ପାଇଁକା ଆପଣ ଯଦି ବୁଣିବାକୁ ଚାହିଁବେ ତେବେ ନିଶ୍ଚିନ୍ତ ରୂପରେ ଆକୁ ବୁଣିପାରିବେ, କାହିଁକି ନା ଏହା ଅତ୍ୟନ୍ତ ସୁସ୍ୱାଦୁ। ଗାଈ ଗୋରୁମାନେ ଏହାକୁ ବହୁତ ଭଲ ଭାବରେ ଖାଇଥାନ୍ତି ଏବଂ ଏହା ମଧ୍ୟ ଅତ୍ୟନ୍ତ ନ୍ୟୁଟ୍ରିସିୟସ୍, ଯାହାକୁ ଆମେ କହିଥାନ୍ତି ପୋଷଣଯୁକ୍ତ, ଏବଂ ଏହା ପାଇଁକା ମୃତ୍ତିକା ଆବଶ୍ୟକ ସାମାନ୍ୟତମ ଦୋରସା ମୃତ୍ତିକା ଯାହାକି ବାଲିଯୁକ୍ତ ହୋଇଥିବ ବା ସାମାନ୍ୟତମ ମାଟିଯୁକ୍ତ ଦୋରସା ମୃତ୍ତିକା ନିଶ୍ଚିନ୍ତ ରୂପରେ ଆବଶ୍ୟକ। ଏହି ମୃତ୍ତିକା ପରୀକ୍ଷଣ କରାଇ ନେବା ଦରକାର, କାହିଁକି ନା ଏହି ମୃତ୍ତିକାର ଯଦି ଅମ୍ଳ ଅଂଶ 5.5ରୁ 8.5 ଭିତରେ ଥିବ ତାହେଲେ ଯାଇ ମକା ଗଛ ଗୁଡ଼ିକ ଭଲ ଭାବରେ ବଢ଼ିପାରିବ। ତେଣୁକରି ଏହି ମୃତ୍ତିକା ପରୀକ୍ଷଣ କରାଇ ନେବା ନିହାତି ଆବଶ୍ୟକ। ଅତ୍ୟଧିକ ଲୁଣିଆ ମୃତ୍ତିକା କିମ୍ବା ଅତ୍ୟଧିକ ପରିମାଣରେ ଆପଣଙ୍କର ଖାରିଆ ମୃତ୍ତିକା ଏବଂ ଅତ୍ୟଧିକ ପରିମାଣରେ ଯଦି ଅମ୍ଳ ମୃତ୍ତିକା ହୁଏ ତାହେଲେ ମକା ଗଛ ଗୁଡ଼ିକ ଭଲ ଭାବରେ ବଢ଼ିପାରିବ ନାହିଁ। ଦ୍ୱିତୀୟ ଜିନିଷ ହେଲା ଏଇ ମକା ଗଛ ଗୁଡ଼ିକ କିପରି ଭାବରେ ଏବଂ କେଉଁ ସମୟରେ ବୁଣିବେ। ଆପଣ ଜୁନ୍ ମାସର ଶେଷ ପକ୍ଷରେ ବା ସେ ଦ୍ୱିତୀୟ ପକ୍ଷରେ ବା ଜୁଲାଇ ମାସର ପ୍ରଥମ ପକ୍ଷରେ ଏଇ ମକା ଗଛ ଗୁଡ଼ିକ ବୁଣିବା ଦରକାର। ଯେତେବେଳେ ମଞ୍ଜି ବୁଣିବେ ତା ପୂର୍ବରୁ ସାମାନ୍ୟ ପରିମାଣରେ ଆପଣଙ୍କୁ ବୀଜ ଗୁଡ଼ିକ ବିଶୁଦ୍ଧିକରଣ କରିବାକୁ ପଡ଼େ। ବିଶୁଦ୍ଧିକରଣ କରିବା ସହିତ ଆପଣ ଆଜୋସ୍ପାଇରିଲିୟମ୍, ଯାହାକୁ ଆମେ କହିଥାନ୍ତି ବୀଜାଣୁ ସାର, 250 ଗ୍ରାମ ପ୍ରତ୍ୟେକ କେଜି ପ୍ରତି ଆପଣ ଯଦି ମଞ୍ଜି ପ୍ରତି ତାକୁ ଯୋଗ କରିଦିଅନ୍ତି ତାହେଲେ ସେ ମଞ୍ଜି ଗୁଡ଼ିକ ଭଲ ଅଙ୍କୁରୋଦ୍ଗମ ହୋଇପାରିବ ଏବଂ ଭଲ ଫଳ ମଧ୍ୟ ଆପଣଙ୍କୁ ଦେଇପାରିବ। ଏମାନଙ୍କୁ ଧାଡ଼ି ବୁଣା ଯଦି ଆପଣ କରନ୍ତି ତାହେଲେ ନିଶ୍ଚିନ୍ତ ରୂପରେ ଭଲ ହୋଇପାରିବ। ତେଣୁ ଧାଡ଼ି ମଧ୍ୟରେ ଆପଣଙ୍କର ବ୍ୟବଧାନ 30 ସେଣ୍ଟିମିଟର ଏବଂ 10 ସେଣ୍ଟିମିଟର ଗଛ ମଧ୍ୟରେ ବ୍ୟବଧାନ ରହିବା ଦରକାର। ତା ସହିତ ଆପଣଙ୍କୁ ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସ।
ପଟାସିୟମ୍ ସାର ମଧ୍ୟ ଦେବାକୁ ପଡ଼େ। ଏବଂ ଏଥି ନିମନ୍ତେ ଆପଣଙ୍କୁ 80 କେଜି, 40 କେଜି, 40 କେଜି, ମାତ୍ର 80 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍, 40 କେଜି ପଟାସିୟମ୍ ମଧ୍ୟ ଦେବାକୁ ପଡ଼େ। ପ୍ରଥମ ଥର ଆପଣ ଫସ୍ଫରସ୍ ଏବଂ ପଟାସିୟମ୍ 40 କେଜି ସମ୍ପୂର୍ଣ୍ଣ ରୂପରେ ହଳ କରିସାରିଲା ପରେ ପକାଇଦେବେ। କିନ୍ତୁ 80 କେଜି ଯେଉଁ ଆପଣଙ୍କର ବଳିବ ଯବକ୍ଷାରଜାନ ସାର, ତାକୁ ଆପଣ 3 ଭାଗ କରିବେ। ପ୍ରଥମ ଏକ ତୃତୀୟାଂଶ ଆପଣ ଯେତେବେଳେ ହଳ କରିସାରିବେ ତାପରେ ପକାଇଦେବେ। ଦ୍ୱିତୀୟ ଏକ ତୃତୀୟାଂଶ ଯେତେବେଳେ ଗଛଟି ଅଙ୍କୁରୋଦ୍ଗମ ହୋଇ ଆପଣଙ୍କ ଆଣ୍ଠୁ ଉଞ୍ଚା ହୋଇଯିବ ସେହି ସମୟରେ ପକାଇବେ। ତୃତୀୟ ଏକ ତୃତୀୟାଂଶଟି ଆପଣ କ'ଣ କରିବେ ନା ତାକୁ ସ୍ପ୍ରେ କରିବେ ପତ୍ର ଉପରେ। ଏହା କରିବା ଦ୍ୱାରା ଆପଣଙ୍କର ନିଶ୍ଚିନ୍ତ ରୂପରେ ଗଛ ଗୁଡ଼ିକ ଭଲ ଭାବରେ ବଢ଼ିପାରିବ। ଯଦି ଆପଣ ଦେଖୁଛନ୍ତି କୌଣସି କାରଣବଶତଃ ସେମାନଙ୍କ ଭିତରେ ବାଳୁଙ୍ଗା ଗୁଡ଼ିକ ଉତ୍ପନ୍ନ ହେଉଛନ୍ତି, ତାହେଲେ ଆପଣଙ୍କୁ ଏହି ପ୍ରକାର ଜିନିଷ କରିବାକୁ ପଡ଼ିବ, ଯାହାକୁ ପ୍ରି ଇମର୍ଜେନ୍ସ ଟ୍ରିଟମେଣ୍ଟ ଆଉ ପୋଷ୍ଟ ଇମର୍ଜେନ୍ସ ଟ୍ରିଟମେଣ୍ଟ ବୋଲି କୁହାଯାଏ। ତାର ଅର୍ଥ ହେଉଛି ଏଗୁଡ଼ିକ ବଢ଼ିବା ପୂର୍ବରୁ ବାଳୁଙ୍ଗା ଗୁଡ଼ିକ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଆଟ୍ରାଜିନ୍। ଆଟ୍ରାଜିନ୍ ଯଦି ଆପଣ ତା ଦେହରେ ଏବଂ 1.5 କେଜି 500 ଲିଟର ପାଣିରେ ମିଶାଇ ସ୍ପ୍ରେ କରିବେ, ତାହା ମଧ୍ୟ ଏହି ପ୍ରକାର ବାଳୁଙ୍ଗା ଗୁଡ଼ିକ ରୋକିବ। ଏବଂ ଯଦି ଆପଣ ଯେତେବେଳେ ଗଛ ଉଠି ସାରିବ ତାପରେ ଯଦି ଆପଣ 3 ସପ୍ତାହ ପରେ ଆପଣ ଯଦି ଆପ୍ଲାଏ କରିବେ 2,4-D, ଏବଂ ସେୟା ମଧ୍ୟ ଆପଣ 1 କେଜିକୁ 500 ଲିଟର ପାଣିରେ ମିଶାଇ ଯଦି ପକାଇବେ, ତାହେଲେ ମଧ୍ୟ ଏହି ପ୍ରକାର ବାଳୁଙ୍ଗା ଗୁଡ଼ିକ ନାଶ କରିପାରିବ। ଏବଂ ଏହି ଗଛ ଗୁଡ଼ିକ ଯଦି ବଢ଼ିଯାଆନ୍ତି ଏବଂ ସେହି ସମୟରେ ତାଙ୍କୁ ଆପଣ କାଟିବାର ପ୍ରଣାଳୀ ହେଉଛି, ଯେତେବେଳେ 50% ଉପରକୁ ତାଙ୍କ ଦେହରେ ଫୁଲ ଫୁଟି ଯାଇଥିବ, ସେହି ସମୟରେ ଏଇ ମକା ଗଛ ଗୁଡ଼ିକ କାଟି ଗାଈ ଗୋରୁମାନଙ୍କୁ ଖାଇବାକୁ ଦେବା ଆବଶ୍ୟକ। ଏବଂ ମନେ ରଖନ୍ତୁ ଯେ ଏହା ବହୁତ ପରିମାଣରେ ଅମଳ ଦେଇଥାଏ ଏବଂ ଏହାର ଉତ୍ପାଦନ କ୍ଷମତା ହେଉଛି ପାଖାପାଖି ଆପଣଙ୍କର 100 କେଜିରୁ 100 କୁଇଣ୍ଟାଲରୁ 200 କୁଇଣ୍ଟାଲ ପର ହେକ୍ଟର। ତେଣୁକରି ଏହା ନିଶ୍ଚିନ୍ତ ରୂପରେ ଫଳପ୍ରଦ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ପିପିଲି ଗ୍ରାମର ଚାଷୀ ରାକେଶ କୁମାର ସାହୁ, ସେ ବର୍ଷା ଦିନେ ବିଭିନ୍ନ ପନିପରିବା ଚାରା ପ୍ରସ୍ତୁତି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ବର୍ଷା ଋତୁ ପ୍ରାୟ ଆଗତ ହୋଇ ଆସିଲାଣି। ସେଥିପାଇଁ ଆମର ଚାଷୀ ଭାଇମାନେ ଯେଉଁମାନେ ପନିପରିବା ଚାଷ କରୁଥିବେ, ସେମାନେ ତାଙ୍କର ଜମିରେ ଚାରା ପ୍ରସ୍ତୁତି ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ ଆମର ଓଡ଼ିଶାର ଚାଷୀ ଭାଇମାନଙ୍କୁ ମୁଁ ଉଦ୍ୟାନ କୃଷି ବୈଜ୍ଞାନିକ ହିସାବରେ କେତେ ଗୁଡ଼ିଏ ଟିପ୍ପଣୀ ଦେବି, ଯେଉଁଟାକି ସେମାନେ ନିଜେ ସେଗୁଡ଼ିକୁ ଫଲୋ କରି ବା ସେଗୁଡ଼ିକୁ ଅନୁସରଣ କରି ନିଶ୍ଚିତ ଭାବରେ ଉତ୍ତମ ମାନର ଚାରା ପ୍ରସ୍ତୁତ କରିପାରିବେ। ଯେତେବେଳେ ଆମେ ଚାରା ପ୍ରସ୍ତୁତ କରିବାକୁ ଯିବା, ପ୍ରଥମେ ଦେଖିବା କିପରି ଜାଗାରେ ଆମେ ଚାରା ପ୍ରସ୍ତୁତ କରିବା। ପ୍ରଥମେ ଆମେ ଦେଖିବା ଜାଗାର ଚୟନ ବା କିପରି ଭଲ ଜାଗାରେ ଆମେ ଚାରା ଉତ୍ପାଦନ କରିପାରିବା। ଯେଉଁ ଜାଗା ଗୁଡ଼ିକ ଆମର ନିଗିଡ଼ା ହେଇଥିବ, ଉର୍ବର ହେଇଥିବ ବା ଅର୍ଗାନିକ୍ ମ୍ୟାନ୍ୟୁର ତା ଦେହରେ ଅଧିକ ପରିମାଣରେ ଥିବ, ସେଥିରେ ଛାଇ ପଡ଼ୁନଥିବ ଭଲ ଭାବରେ, ସେଠି ସନ୍ତସନ୍ତିଆ ହେଇନଥିବ, ସେପରି ଜାଗା ଦେଖିକି ଆମେ ଉଚ୍ଚା ଜାଗା, ନିଗିଡ଼ା ଢାଲୁ ଜାଗା ଏବଂ ନିଗିଡ଼ା ହେଇଥିବା ଜମି ଆମେ ଚାରା ପ୍ରସ୍ତୁତ ପାଇଁ ବାଛିବା। ପ୍ରଥମେ ଦେଖିବା ଯେ ଗୋଟେ ଏକର ଜମିରେ ଯଦି ଆମକୁ ଚାରା ଲଗାଇବାକୁ ହୁଏ, ତାହେଲେ କେତେ ଚାରା ଆବଶ୍ୟକ ହେବ। ଆମେ ଦେଖିବା ସାଧାରଣତଃ ପନିପରିବା ଗୁଡ଼ିକ ବାଇଗଣ ହେଉ, ଲଙ୍କା ହେଉ, ପ୍ରାୟ ଲଗାଯାଇଥାଏ ଧାଡ଼ିକୁ ଧାଡ଼ି 2 ଫୁଟ ଏବଂ ଗଛକୁ ଗଛ 1.5 ଫୁଟ ଲଗାଯାଇଥାଏ। ତେଣୁ ଏହି ହିସାବରେ ଯଦି ଆମେ ଲଗାଇବା, ତାହେଲେ ପ୍ରାୟ ଗୋଟେ ଏକର ଚାଷ ଜମି ପାଇଁ ଆମକୁ 15,000 ତଳି ଦରକାର ହେଇଥାଏ। ଏହି 15,000 ତଳି ପାଇବାକୁ ହେଲେ ଆମକୁ ଗୋଟେ ଏକର 10 ଭାଗରୁ ଭାଗେ ଜାଗାରେ ମଞ୍ଜି ପକାଇବାକୁ ପଡ଼ିବ ବା ଚାରା ଉତ୍ପାଦନ କରିବାକୁ ପଡ଼ିବ। ସେଥିପାଇଁ ଆମର 10 ସେଣ୍ଟ ଜାଗା ଦରକାର। ଏବଂ ଗୋଟେ ଏକର ଜାଗା ପାଇଁ ଯେତେବେଳେ ଆମେ ଚାରା ପ୍ରସ୍ତୁତ କରିବା, ସେତେବେଳେ ଏଇ 10 ସେଣ୍ଟ ଜାଗାରେ ଆମେ 8ରୁ 10ଟି ତଳିପଟି ପ୍ରସ୍ତୁତ କରିବା। ଏଇ ତଳିପଟି ଗୁଡ଼ିକର ଲମ୍ବ 3 ମିଟର, ଓସାର 1 ମିଟର ଏବଂ ଉଚ୍ଚା 15 ସେଣ୍ଟିମିଟର ହେବା ଦରକାର। ଏ ତ ଗଲା ଆମର ଜାଗା ବାଛିବା, କିପରି ଭାବରେ ଆମେ ବେଡ଼୍ ଗୁଡ଼ିକର ସାଇଜ୍ ପ୍ରସ୍ତୁତ କରିବା। ତାପରେ ଆସିବା ଯେ ମଞ୍ଜି ଗୁଡ଼ିକୁ କେମିତି ଆମେ ବୁଣିବା। ମଞ୍ଜି ଗୁଡ଼ିକ ବୁଣିବା ପୂର୍ବରୁ ପ୍ରଥମେ ମଞ୍ଜି ଗୁଡ଼ିକୁ ଦେଖିବା, ଯେଉଁଗୁଡ଼ିକ ବୋଲ୍ଡ ହେଇଥିବେ ପ୍ରଥମେ ଆମେ ତାକୁ ଗୋଟିଏ ଗ୍ଲାସ୍ରେ ପାଣି ନେଇ ପକାଇବା। ଯେଉଁ ମଞ୍ଜି ଗୁଡ଼ିକ ଉପରେ ଭାସିବେ ସେଗୁଡ଼ିକୁ ବାହାର କରିଦେବା। ଯେଉଁଗୁଡ଼ିକ ବୁଡ଼ିକି ରହିବେ ଆମେ ଜାଣିବା ଯେ ସେଇ ମଞ୍ଜି ଗୁଡ଼ିକ ଭଲ ମଞ୍ଜି, ସେଥିରୁ ଗଜା ବାହାରି ପାରିବ। ତାପରେ ଆମେ ମଞ୍ଜି ଗୁଡ଼ିକୁ କ'ଣ କରିବା ନା ଫଞ୍ଜିସାଇଡ଼୍ ଦେଇକି କବକ ମାରିତ ଔଷଧ ଏବଂ ବୀଜାଣୁ ମାରିତ ଔଷଧ ଦ୍ୱାରା ତାକୁ ଆମେ ପ୍ରଥମେ ବିଶୋଧନ କରିବା।
1 କେଜି ଯଦି ଆମେ ଡ୍ରାଏ ଟ୍ରିଟମେଣ୍ଟ କରିବା ବା ଶୁଖିଲା ଟ୍ରିଟମେଣ୍ଟ କରିବା, ତାହେଲେ 1 କେଜି ମଞ୍ଜି ପାଇଁ 1 ଗ୍ରାମ ବାଭିଷ୍ଟିନ୍ ଆବଶ୍ୟକ ହୋଇଥାଏ। ଯଦି ବାଭିଷ୍ଟିନ୍ରେ ନ କରିବେ, ତାହେଲେ କ୍ୟାପ୍ଟାନ୍ କିମ୍ବା ଥିରାମ କଲେ 2ରୁ 3 ଗ୍ରାମ ଆବଶ୍ୟକ ହୋଇଥାଏ। ଯଦି ୱେଟ୍ ଟ୍ରିଟମେଣ୍ଟ କରିବେ ବା ଓଦା ଟ୍ରିଟମେଣ୍ଟ କରିବେ, ତାହେଲେ 1 ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ୍ ପକାଇ ମଞ୍ଜି ଗୁଡ଼ିକୁ ଭିଜାଇବେ। ଯଦି କ୍ୟାପ୍ଟାନ୍ ଥିରାମ ୟୁଜ୍ କରିବେ, ତାହେଲେ 1 ଲିଟର ପାଣିରେ 2ରୁ 3 ଗ୍ରାମ କ୍ୟାପ୍ଟାନ୍ କିମ୍ବା ଥିରାମ ପକାଇକି ମଞ୍ଜିକୁ ପ୍ରଥମେ ବୁଡ଼େଇ ରଖିବେ। ଅଧଘଣ୍ଟେରୁ ଘଣ୍ଟେ ବୁଡ଼େଇ ସାରିଲା ପରେ ଛାଇ ଜାଗା ଦେଖିକିରି ଭଲ ଭାବରେ ତାକୁ ଖେଳେଇ ଦେବେ, ଯେପରି ମଞ୍ଜି ଗୁଡ଼ିକରେ ଅଧିକା ପାଣି ଲାଗି ନ ରହିବ। ଯଦି ଅଧିକା ପାଣି ଲାଗିକି ରହିବ, ତାହେଲେ ମଞ୍ଜି ଗୁଡ଼ିକ ପଚିଯିବାର ସମ୍ଭାବନା ଅଧିକ ଥାଏ। ମଞ୍ଜି ଗୁଡ଼ିକ ବୁଣିବା ପୂର୍ବରୁ ଆମେ ବେଡ଼୍ ଗୁଡ଼ିକୁ ପ୍ରସ୍ତୁତ କରିବା। ଯେଉଁ ଜାଗା ଆମେ ଚୟନ କରିଥିବା ମଞ୍ଜି ବୁଣିବା ପାଇଁ, ସେଗୁଡ଼ିକୁ ଭଲ ଭାବରେ 4-5 ଥର ହଳ କରିଦେବା। ହଳ କରିସାରିଲା ପରେ ସେଥିରୁ କୁଟା କାଠି, ଅନାବନା ଘାସ ସବୁ ବାଛିଦେବା ଏବଂ ମାଟିଟିକୁ ଭଲ ଭାବରେ ଆମେ ଗୁଣ୍ଡ କରିବା, କାରଣ ଚାରା ଗଛ ଗୁଡ଼ିକ ବହୁତ ସୂକ୍ଷ୍ମ ଏବଂ ବହୁତ କେୟାର ସେମାନେ ଦରକାର କରିଥାନ୍ତି। ତେଣୁ ଗୁଣ୍ଡ କରିସାରିଲା ପରେ ଆମର ଆବଶ୍ୟକ ଅନୁଯାୟୀ ତା ଦେହରେ ଆମେ ପ୍ରତ୍ୟେକ ବେଡ଼୍ରେ ଗୋଟିଏ ଝୁଡ଼ି ଖତ ପକାଇବା, 2 ଗ୍ରାମ ବାଭିଷ୍ଟିନ୍ ପକାଇବା, 2 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ପ୍ରତି ବେଡ଼୍ରେ ଆମର ପକାଇବା ଦରକାର। କ୍ଲୋରୋପାଇରିଫସ୍ ଗୁଣ୍ଡ ପକାଇଲେ ଆମେ ବେଡ଼୍ଟିକୁ ବା ଆମର ମଞ୍ଜି ଗୁଡ଼ିକୁ ପିମ୍ପୁଡ଼ି, ଜନ୍ଦା ଇତ୍ୟାଦି ଦାଉରୁ ରକ୍ଷା କରିପାରିବା। ବାଭିଷ୍ଟିନ୍ ପକାଇବା ଦ୍ୱାରା କୌଣସି ପ୍ରକାର କବକ ଜନିତ ବା ଆମର ଏଇ ଯେଉଁ ଫିମ୍ପି ଜନିତ ରୋଗ ହେଇନଥାଏ। ଯେତେବେଳେ ବେଡ଼୍ ଗୁଡ଼ିକୁ ପ୍ରସ୍ତୁତ କରିବେ, ସବୁବେଳେ ଉତ୍ତର ଦକ୍ଷିଣ ମୁଖା ବେଡ଼୍ ଗୁଡ଼ିକୁ କରିଥିବେ ଏବଂ ପ୍ରତି ବେଡ଼୍ରେ ଆପଣ 10ରୁ 15 ଗ୍ରାମ ମଞ୍ଜି ପକାଇବେ, ତାଠାରୁ ଅଧିକ ପକାଇବେ ନାହିଁ। ଯଦି ଅଧିକ ପକାଇବେ, ତାହେଲେ ଚାରା ଗୁଡ଼ିକ ଡେଙ୍ଗା, ସରୁ ଏବଂ ଲମ୍ବା ହେଇଯାଇଥାଏ, ତାର ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ ଏବଂ ଚାରା ଗୁଡ଼ିକ ଦୁର୍ବଳ ହେଇଯାଇଥାନ୍ତି ଏବଂ ତାର ପରବର୍ତ୍ତୀ ସମୟରେ ଅମଳ କମିଯାଇଥାଏ। ମଞ୍ଜି ଗୁଡ଼ିକୁ ଟ୍ରିଟମେଣ୍ଟ କରିସାରିଲା ପରେ ଆମେ କ'ଣ କରିବା? ପ୍ରତି ବେଡ଼୍ରେ 10 କହିଛି, 10 ଗ୍ରାମ ମଞ୍ଜି ପକାଇବା। ସେଇ ବେଡ଼୍ ଗୁଡ଼ିକୁ ଆମେ କ'ଣ କରିବା? କୌଣସି ଧାରୁଆ ଜିନିଷରେ ହେଉ କିମ୍ବା ବାଡ଼ିରେ ହେଉ, ଆମେ 5 ସେଣ୍ଟିମିଟର ଦୂରତା ଅନୁସାରେ ଆମେ ଗୋଟିଏ ଗୋଟିଏ ଗାର ପକାଇବା ଏବଂ ଗୋଟିଏ ଗୋଟିଏ ମଞ୍ଜିକୁ ଅଧ ସେଣ୍ଟିମିଟର ବା 1 ସେଣ୍ଟିମିଟର ଛାଡ଼ି ଛାଡ଼ିକିରି ଗୋଟିଏ ଗୋଟିଏ କରିକି ଆମେ ମଞ୍ଜି ପକାଇବା, ଯେମିତି ମଞ୍ଜି ଗୁଡ଼ିକ ସମ ଭାବରେ ବେଡ଼୍ରେ ଚାରିଆଡ଼େ ପଡ଼ିପାରିବ। ମଞ୍ଜି ପକାଇ ସାରିଲା ପରେ ଆମେ କ'ଣ କରିବା? ଗୁଣ୍ଡ ଖତ ପ୍ରସ୍ତୁତ କରିକି ରଖିଥିବା ସେଇ ମଞ୍ଜି ଗୁଡ଼ିକ ଉପରେ ଗୁଣ୍ଡ ଖତ ପକାଇ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆମେ କ'ଣ କରିବା? 1 ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ୍ ପକାଇ ବେଡ଼୍ଟିକୁ ଭଲ ଭାବରେ ଓଦା କରିଦେବା। ଆମର ପାଳ ଥିବ ବା କୁଟା ଥିବ, ଆଣିକି ବହୁତ କମ୍ ବହଳର ତା ଉପରେ ଦେଇଦେବା। ଦେଇ ଦେଇକିରି ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଝରାରେ ପାଣି ଦେବା। ମନେ ରଖିବେ, ବେଡ଼୍ ଉପରେ ବର୍ଷା ଦାଉରୁ ଗଛ ଗୁଡ଼ିକୁ ବା ମଞ୍ଜି ଗୁଡ଼ିକୁ ରକ୍ଷା କରିବା ପାଇଁ ଆମେ ପ୍ରତି ଯେଉଁଠି ବେଡ଼୍ ପକାଇଥିବା ନର୍ସରୀ ବେଡ଼୍, ତା ଉପରେ ଘୋଡ଼ାଇ ଦେବେ ବା ଚାଳିଆ ଭଳିଆ କରିଦେବେ, ଯେମିତି ବର୍ଷା ପାଣିରୁ ଆମେ ଗଛ ଗୁଡ଼ିକୁ ଆମେ ରକ୍ଷା କରିପାରିବା। 5ରୁ 7 ଦିନ ପରେ ମଞ୍ଜି ଗୁଡ଼ିକ ଗଜା ଆରମ୍ଭ ହୋଇଥାଏ। ଗଜା ଆରମ୍ଭ ଦେଖିବା ମାତ୍ରେ ପାଳ ଗୁଡ଼ିକୁ ବାହାର କରିଦେବେ। ବାହାର କରିସାରିଲା ପରେ ପ୍ରତିଦିନ ମାଟିର ବତର ଦେଖି ପାଣି ଦେବେ ଏବଂ ପ୍ରତି 3-4 ଦିନ, 5 ଦିନ ଅନ୍ତରରେ ସେଥିରେ 1 ଲିଟର ପାଣିରେ ମାଲାଥିଅନ୍ ହେଉ କିମ୍ବା କ୍ଲୋରୋପାଇରିଫସ୍ ହେଉ ସ୍ପ୍ରେ କରିବେ, ଯାହାଫଳରେ କି ଆମେ ଚାରା ଗଛ ଗୁଡ଼ିକୁ ପୋକ ଦାଉରୁ ଆମେ ରକ୍ଷା କରିପାରିବା। ଦେଖିବେ, ଅନେକ ସମୟରେ ନର୍ସରୀ ବେଡ଼୍ରେ ମୂଳ ପଚା ରୋଗ ଦେଖାଯାଇଥାଏ। ଗୋଟେ ଗୋଟେ ପ୍ୟାଚ୍ ହେଇକିରି ଆମର ସେଇ ଚାରା ଗଛ ଗୁଡ଼ିକ ମରିଯାଆନ୍ତି। ସେଇ ସମୟରେ କ'ଣ କରିବେ? 1 ଲିଟର ପାଣିରେ ରିଡୋମିଲ୍ MZ 2 ଗ୍ରାମ ପକାଇ ଭଲ ଭାବରେ ଗଛର ମୂଳକୁ ଭିଜେଇ ଦେବେ। ଏପରି କଲେ ଆମେ ଚାରା ଗଛ ଗୁଡ଼ିକୁ ପୋକ ଏବଂ ରୋଗ ଦାଉରୁ ଆମେ ରକ୍ଷା କରିପାରିବା। ପ୍ରାୟ 20ରୁ 25 ଦିନ ହେଇଗଲା ପରେ ଚାରା ଗଛ ଗୁଡ଼ିକ ଆମର ଫିଲ୍ଡରେ ଲଗାଇବା ପାଇଁ ପ୍ରସ୍ତୁତ ହେଇଯାଇଥାନ୍ତି। ତା ପୂର୍ବରୁ ମୁଖ୍ୟ ଫିଲ୍ଡର ଜମିକୁ ଭଲ ଭାବରେ ପ୍ରସ୍ତୁତ କରିବେ ଏବଂ ତାପରେ ଚାରା ଗଛ ଗୁଡ଼ିକୁ ଉପରଓଳି ନେଇ ଫିଲ୍ଡରେ ଲଗାଇବାର ବ୍ୟବସ୍ଥା କରିବେ। ଏପରି ଯଦି କରିବେ, କେତେ ଗୁଡ଼ିଏ ନିୟମ ଆପଣ ମାନିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଉନ୍ନତ ମାନର ଉତ୍ତମ ଚାରା ପାଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।